ପୀଠ, ପରମ୍ପରା ଓ ସଂସ୍କୃତିକୁ ନେଇ ଆମ ଓଡ଼ିଶା। ଏଇ ତିନୋଟି elements are very very important which connects with our own state. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଉଛୁ, ଅଫକୋର୍ସ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଅନୁଭବ କରୁଛୁ, but when it comes to our tradition and culture, nothing like Odisha. ଆଜି ଆସି ଆମେ ପହଞ୍ଚୁ ଯାଜପୁର ଡିଷ୍ଟ୍ରିକ୍ଟରେ। ଯାଜପୁରରେ ସେମିତି କିଛି ପ୍ରସିଦ୍ଧ ଜାଗା ବି ଦେଖିବା ଆଉ କିଛିଟା ରିଲେଟିଭଲି ଅନଏକ୍ସପ୍ଲୋର୍ଡ ଜାଗା ବି ଆମେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। Odisha Tourism presents Explore Odisha Season 3, powered by Utkal Hyundai. ଚଣ୍ଡିଖୋଲରେ ରହିଛି ମହାବିନାୟକ ମନ୍ଦିର। ଏ ମନ୍ଦିରଟି ହେଉଛି ବହୁତ ପ୍ରସିଦ୍ଧ ଆଉ ବହୁତ ପୁରାତନ। ଅନୁମାନ କରାଯାଉଛି ଏ ମନ୍ଦିରଟି ନିର୍ମାଣ କରାଯାଇଥିଲା 1200 ଖ୍ରୀଷ୍ଟାବ୍ଦରେ। ଗଙ୍ଗବଂଶ ରାଜାମାନେ ନିର୍ମାଣ କରିଥିଲେ ଏ ମନ୍ଦିରଟି। ଏ ମନ୍ଦିର ପଛରେ ରହିଛି ଅନେକ ସାରା ଇତିହାସ ଆଉ କିମ୍ବଦନ୍ତୀ। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ବହୁତ ସାରା ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକମାନେ ଆସନ୍ତି। ଏଠାରେ ପାଞ୍ଚଟି ଦେବାଦେବୀଙ୍କର ଆସ୍ଥାନ ରହିଛି, ଯାହାଙ୍କୁ ଏକ ସଙ୍ଗେ ପୂଜା କରାଯାଏ। ସେ ଦେବାଦେବୀ ହେଉଛନ୍ତି ଗଣେଶ, ଶିବ, ବିଷ୍ଣୁ, ମା ଦୁର୍ଗା ଆଉ ସୂର୍ଯ୍ୟ।
ମହାବିନାୟକ ମନ୍ଦିର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ପୁରାତନ ମନ୍ଦିର। ଓଡ଼ିଶାର ବିଭିନ୍ନ କ୍ଷେତ୍ର ମଧ୍ୟରୁ ଏହି କ୍ଷେତ୍ରଟି ଅନ୍ୟତମ। ଯେପରି ଯାଜପୁରକୁ ବିରଜା କ୍ଷେତ୍ର, ପୁରୀକୁ ଶ୍ରୀକ୍ଷେତ୍ର, ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର, କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ଓ କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ, ସେହିପରି ଏହାକୁ ଗଣେଶ ବା ମହାବିନାୟକଙ୍କ କ୍ଷେତ୍ର କୁହାଯାଏ। ଏହି କ୍ଷେତ୍ର ବିଷୟରେ ବହୁ ଲୋକକଥା, ବହୁ ପୌରାଣିକ ଓ ଐତିହାସିକ ତଥ୍ୟ ରହିଛି। ମହାବିନାୟକ ମନ୍ଦିର ଚାରିପଟେ ଥିବା ପ୍ରାକୃତିକ ବନରାଜି ଓ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କ ମନରେ ଆନନ୍ଦ ଭରିଦିଏ।
ଉତ୍କଳର ପଞ୍ଚକ୍ଷେତ୍ର ମଧ୍ୟରୁ ଇଏ ହେଉଛନ୍ତି ମହାବିନାୟକ କ୍ଷେତ୍ର। ଯେମିତି ଶୈବପୀଠ ଅଛନ୍ତି ଲିଙ୍ଗରାଜ, ଦେବୀ କ୍ଷେତ୍ର ମା ବିରଜା, ବିଷ୍ଣୁ କ୍ଷେତ୍ର ରହିଲେ ପୁରୀ, ସେମିତି ମହାବିନାୟକ କ୍ଷେତ୍ର। ମହାବିନାୟକ କ୍ଷେତ୍ର କହିଲେ ଏଠି ଏକ ଶକ୍ତିରେ ପଞ୍ଚଦେବତା ପୂଜା ପାଆନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଯେ କି ଆଉ ଭାରତବର୍ଷ ବା ପୃଥିବୀରେ ଆଉ ଏମିତି ଏକ ଶକ୍ତିରେ କୌଣସି ଜାଗାରେ ପଞ୍ଚଦେବତା ପୂଜା ପାଉନାହାନ୍ତି। ଯୁଧିଷ୍ଠିର ମହାପ୍ରଭୁ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏ ପାହାଡ଼ର ନାମ ବାରୁଣାବନ୍ତ ପାହାଡ଼, ବାରୁଣାବନ୍ତର ପାଦଦେଶରେ ପ୍ରଭୁ ଗଜାନନଙ୍କ ସହିତ ଶିବ, ବିଷ୍ଣୁ, ଭାସ୍କରଙ୍କୁ ଏକ ଶକ୍ତିରେ ପୂଜା କରିଥିଲେ ତାଙ୍କ ରାଜ୍ୟ ଫେରି ପାଇବା ପାଇଁ। ସେଇ ଦିନଠାରୁ ପ୍ରଭୁ ଏଇଠି ପୂଜା ପାଇ ଆସୁଛନ୍ତି।
ବର୍ଷକ 12 ମାସ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଏଠାରେ ମୁଖ୍ୟତଃ ଶିବରାତ୍ରି, ଗଣେଶ ଚତୁର୍ଥୀ, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶ୍ରାବଣର ପ୍ରତି ସୋମବାର ଓ ପିକନିକ୍ ସିଜନରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳେ। ଏଇଠାରେ ଥିବା ପଞ୍ଚଦେବ ମନ୍ଦିର ପର୍ଯ୍ୟଟକଙ୍କୁ ମନ୍ଦିର ଆଡ଼କୁ ଆକର୍ଷଣ କରିଥାଏ।
ପାନୀୟ ଜଳ ପାଇଁ ବିସ୍ତୀର୍ଣ୍ଣ ଝରଣା ରହିଛି। ଦୁଇ ତିନି ଜାଗାରେ ଆମର ଆ ଭିତରେ ଝରଣା ଅଛି। ସେ ଝରଣାକୁ ଆମେ ସୁଚାରୁ ରୂପେ ତାକୁ ସଂଗଠିତ କରି ପାଣି ଟାଙ୍କି କରି ତାକୁ ସୁରକ୍ଷିତ ଭାବରେ ପ୍ରଦୂଷିତ ନ ହେବ କେମିତି, ଯାତ୍ରୀମାନେ କେମିତି ପାନୀୟ ଜଳରେ ବ୍ୟବହାର କରିବେ ତା'ର ବନ୍ଦୋବସ୍ତ ମଧ୍ୟ କରିଛୁ। ରହିବା ନିମନ୍ତେ ମଧ୍ୟ OTDC ତରଫରୁ ଦୁଇଟା ବଙ୍ଗଳା କରାଯାଇଛି। ଟୁରିଜିମ୍ ଡିପାର୍ଟମେଣ୍ଟର ତରଫରୁ ମଧ୍ୟ ସେଠି କିଛି ପାର୍କିଂର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଇଠି ଗୋଟେ ସ୍ଥାନୀୟ ଇକୋ ଟୁରିଜିମ୍ ପାର୍କ କରାଯାଇଛି, ଯେଉଁଠିକି ଯାତ୍ରୀମାନେ ରହିବାର ସୁବିଧା ଅଛି। ଇଏ ମନ୍ଦିର କାହିଁ କେବେ କେଉଁ କାଳରୁ ଏ ଘଞ୍ଚ ଜଙ୍ଗଲ ଭିତରେ ଏ ସ୍ଥାନୀୟ ଜମିଦାର ଦର୍ପଣୀର ଯିଏ ସେତେବେଳେ ରଜା ଥିଲେ ସେ ନିର୍ମାଣ କରିଛନ୍ତି, ତା'ର କୌଣସି ସଠିକ୍ ପ୍ରମାଣ ନ ମିଳିଲେ ବି ମନ୍ଦିରର ରୂପରେଖ ଅନୁସାରେ ଆର୍କିଓଲୋଜି ବିଭାଗ ଓ ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ ଐତିହାସିକମାନେ ଯାହା ଅନୁମାନ କରନ୍ତି, ଇଏ 1200 ଖ୍ରୀଷ୍ଟାବ୍ଦ ଅମଳର ବୋଧ ହୁଏ ଅନୁମାନ କରାଯାଏ।
ଗୋଟିଏ କ୍ଷେତ୍ରରେ ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଓ ଗଣପତିଙ୍କର ଅପୂର୍ବ ମିଳନ ଘଟିଛି। ଲୋକକଥାରେ ଅଛି ଯେ କୌଣସି ବ୍ୟକ୍ତି ପଞ୍ଚଦେବଙ୍କୁ ଶାନ୍ତି କଲେ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। ଆଉ କେଉଁ ସ୍ଥାନରେ ଏହିଭଳି ପଞ୍ଚଦେବଙ୍କ ମହାମିଳନ ଦେଖିବାକୁ ମିଳେ ନାହିଁ। ମହାବିନାୟକ କ୍ଷେତ୍ର କଟକଠାରୁ ଦୂରତା 40 କିଲୋମିଟର।
ଗୋଟିଏ ଶକ୍ତିପୀଠରେ ପଞ୍ଚଦେବ ଅଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। କିନ୍ତୁ ସ୍ଥାନୀୟ ଲୋକ ଏବଂ ଜନମାନସରେ ଏହା ବିଦିତ ହୋଇଛି କି ଶୈବ କ୍ଷେତ୍ର ଭାବରେ। ଏହାର କାରଣ ହେଉଛି ଏଠାରେ ସବୁଠାରୁ ବଡ଼ ପର୍ବ ମହାସମାରୋହରେ ପାଳନ କରାଯାଇଥାଏ ମହାଶିବରାତ୍ରି, ଯେଉଁଦିନ କି ଲକ୍ଷ ଲକ୍ଷ ଭକ୍ତ ଏଠି ଏକଜୁଟ ହୋଇଥାନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟେକ ସୋମବାର ଦିନ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାହାର ଯେଉଁଠି ମାନସିକ ଥାଏ ବା କିଛି ଇଚ୍ଛା ଥାଏ ଠାକୁରଙ୍କ ପାଖରେ ରଖିବାକୁ, ସେମାନେ ଆସି ଠାକୁରଙ୍କୁ ଦର୍ଶନ କରି ପାଦୁକ ଟିକେ ପାଇଥାନ୍ତି।
ସକାଳୁ ସ୍ନାନ ପରେ ବେଶ ପରେ ବାଲ୍ୟଭୋଗ ହୁଏ। ତାପରେ 8ଟା ବେଳେ ଖେଚୁଡ଼ି ଧୂପ ନୀତି, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ନୀତି, ସନ୍ଧ୍ୟାବେଳେ ବାଲ୍ୟଭୋଗ ଆଦି ହୁଏ। ରାତିରେ ପୁଣି ରାତ୍ରି ନୀତି ହୁଏ। ଏଇଟା ଦୈନନ୍ଦିନ ପ୍ରଭୁଙ୍କର ନୀତିରୀତି। ଯେଉଁ ଭକ୍ତମାନେ ଆସନ୍ତି ତାଙ୍କ ପାଇଁ ଅଲଗା ପ୍ରସାଦ ସେବନ ବ୍ୟବସ୍ଥା ଟ୍ରଷ୍ଟ ତରଫରୁ କରାହେଇଛି। ଯେଉଁମାନେ ବିବାହଘର, ବ୍ରତଘର ଆଦି ଆସିଲେ ସେମାନେ ବି ସେଠି ଖାଆନ୍ତି।
ତେବେ ଏହି ଅଞ୍ଚଳକୁ ସ୍ୱର୍ଣ୍ଣ ତ୍ରିଭୁଜ ପର୍ଯ୍ୟଟନ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ ରତ୍ନଗିରି, ଲଳିତଗିରି, ଛତିଆବଟ ଓ ମହାବିନାୟକ କ୍ଷେତ୍ରକୁ ଗୋଟିଏ ତ୍ରିଭୁଜରେ ଯୋଡ଼ାଯାଇଛି।
ଏକ୍ସପ୍ଲୋର ଓଡ଼ିଶାରେ wherever we go, we find some new things. New things ଆମର ଟିମ୍ ପାଇଁ ତ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଥାଏ, କିନ୍ତୁ ଯେତେବେଳେ ଆମେ ପ୍ରୋଗ୍ରାମକୁ ଆସୁ ଆଉ ଆପଣଙ୍କୁ ସେ ବିଷୟରେ ଜଣାଉ ଆଉ ଦେଖାଉ, we also feel fascinated. ଆଜି ଆମେ ସେମିତି ଗୋଟେ ଜାଗାକୁ ଆସିଛୁ। It's close to Cuttack. ଏଇଟା ହେଉଛି ମଣିନାଗ ଗୁମ୍ଫା। ଏଇ ଗୁମ୍ଫାଟା ଗୋଟେ ଛୋଟ ପାହାଡ଼ ଉପରେ, ବଟ୍ ଇଏ ଗୋଟେ ସ୍ୱତନ୍ତ୍ର ଖାଲି ଗୋଟେ ଗୁମ୍ଫା ନୁହେଁ, it has a lot of history behind it. ପୌରାଣିକ କଥା ଅଛି, ମାଇଥୋଲୋଜି ଅଛି, କିମ୍ବଦନ୍ତୀ ଅଛି, and of course it has a living temple. To know more about this place ଆଉ ତା ଆଖପାଖ ଜାଗା ଯେଉଁ ଅଛି, ବହୁତ ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି ବି ଏଠି ଅଛି। So it's a beautiful place to visit as a tourist. କିନ୍ତୁ ଯଦି ଆପଣ ଶ୍ରଦ୍ଧାଳୁ ହିସାବରେ ଆସିବେ, ଆଜ୍ ଅ ଡିଭୋଟି ଆସିବେ, ଏଇ ଜାଗାର ମୂଲ୍ୟ in fact goes up much higher. ଆଉ ଏଇଠି ଯେଉଁ ସାଧୁସନ୍ଥ ଅଛନ୍ତି, ତାଙ୍କର ନଲେଜ ଏଇ ଜାଗା ବିଷୟରେ ଏତେ ଅଛି ଦ୍ୟାଟ୍ ତାଙ୍କ କଥା ଶୁଣିକି ଆମେ ଏଇ ଜାଗା ବିଷୟରେ ଆହୁରି ବହୁତ କିଛି ଜାଣିପାରୁଛୁ।
ହେଉଛି ଐତିହାସିକ ମଣିନାଗ ଗୁମ୍ଫା, ଯେଉଁ ଗୁମ୍ଫା ହେଉଛନ୍ତି ଅନେକ ସାଧୁ ସନ୍ଥଙ୍କର ଅମୃତମୟ ସାଧନା ପୀଠ। ଏ ସାଧନା ପୀଠରେ ପ୍ରାଣପ୍ରିୟ ଗୁରୁଦେବ 1934 ମସିହାରୁ 46 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷର ଏଇ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଆଉ ସୁନ୍ଦର ଭାବରେ ଏ ଗୁମ୍ଫା ବିଷୟରେ ମାଳିକାରେ ସୁନ୍ଦର ଭାବରେ ବର୍ଣ୍ଣନ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସେବକଳ୍ପରେ ଦେଖିଲେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ରମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ଆପଣ ଯେଉଁ ଦୁଇଟି ଗୁମ୍ଫାକୁ ଅମୃତମୟ ଭାବରେ ଦୃଶ୍ୟମାନ କରୁଛନ୍ତି, ଏ ଦୁଇଟି ଗୁମ୍ଫା ଇଏ ଆଦିମ ଯୁଗରୁ, ଅନାଦି କାଳରୁ, ଆବାହମାନ କାଳରୁ ଏ ଗୁମ୍ଫା ରହିଛି।
ଦର୍ଶନ ହେଲା ପ୍ରଥମେ ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାକୁ ସମସ୍ତେ ମାନସିକ କରୁଛନ୍ତି। ସିଏ ହେଉଛନ୍ତି ମାନେ ପୁରୁଣା ଗୁମ୍ଫା, ସେଠି ମେନ୍ ଜିନିଷ। ଏଠି ବାବା ପ୍ରତିଷ୍ଠା କରିଛନ୍ତି, ମାନେ ପୂଜାବିଧି ପାଇଁ ରାଧାକୃଷ୍ଣଙ୍କୁ ବାବା ନିଜେ ପ୍ରତିଷ୍ଠା କରିଛନ୍ତି ଏବଂ ପତିତ ପାବନକୁ ପ୍ରାଣ ପ୍ରତିଷ୍ଠା କରିକିରି ଠାକୁରଙ୍କୁ ବାବା ନିଜେ ବସେଇଛନ୍ତି ଏବଂ କହିଛନ୍ତି, ଆରେ ମୁଁ ମାନେ ଜିଅନ୍ତା ପ୍ରାଣ ପ୍ରତିଷ୍ଠା କଲିରେ, ଏ ଠାକୁରଙ୍କୁ ବିଶ୍ୱାସ ରଖିବ, ବାବାଙ୍କ ଶ୍ରୀମୁଖବାଣୀ। ତେଣୁ ବାବା ଏଇସବୁ କରିକିରି ତାଙ୍କ ଲୀଳା କରିକିରି ସ୍ୱୟଂ ଭଗବାନ ସେ ଗୁରୁ ରୂପରେ ଆସି ଏଠି ଲୀଳା କରିକିରି ଗଲେ। ଆଉ ଏଠିକି ତ ସମସ୍ତେ ବୁଲିବାକୁ ଆସୁଛନ୍ତି, କିନ୍ତୁ ସ୍ପିରିଚୁଆଲ ଲୋକ ଯିଏ ଆକ୍ଚୁଆଲି ଯିଏ ଭାବପୂର୍ଣ୍ଣ ଲୋକ, ସେ ଯଦି ଏଠି 5 ମିନିଟ୍ 10 ମିନିଟ୍ ଆଖି ବନ୍ଦ କରି ଧ୍ୟାନରତ ହେବେ, ସେ ଏଠିକାର ମାହାତ୍ମ୍ୟ କ'ଣ ଜାଣିପାରିବେ, ନହେଲେ ଜଣାପଡ଼ିବନି କିଛି। ଆଉ ଆସିଲ, ଗଲ, ଦର୍ଶନ କଲ, ପ୍ରସାଦ ପାଇଲ, ସେଥିରେ କ'ଣ ଜାଣିପାରିବ? ଏଠି ଅନୁଭବ କେବଳ, କହିହେବନି ଏ ଜିନିଷ। ଯିଏ ମାନେ ପ୍ରକୃତରେ ଭକ୍ତିଭାବ ଯାହା ପାଖରେ ଅଛି, ଯିଏ ସ୍ପିରିଚୁଆଲ ଲୋକ, ସିଏ ଆସିକିରି ଏଠି ସେଇଟାକୁ ହିଁ ଅନୁଭବ କରିବ, ଗୋଟେ ରାତିରେ ଜଣାପଡ଼ିଯିବ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପାଇଁ 12 ବର୍ଷ ସେଠି ଯୋଗ ସାଧନା କଲେ। କିଏ ଦେଲେ ଖାଇଲେ, ନଦେଲେ କେହି ତୁଳସୀ ଜଳ ପିଇକିରି ରହିଲେ। ସେତିକି ବେଳେ ମଣିନାଗ ବାହାରନ୍ତି। ତା ପୂର୍ବରୁ ଇଏ ମଣିନାଗ ଗୁମ୍ଫା ବୋଲି ବାବା ବି ଜାଣିନଥିଲେ। ପିତୃଦତ୍ତ ନାମ ମୋର ଅଟଇଟି ବଟ, ଶ୍ରଦ୍ଧାରେ ଗୁରୁ ପ୍ରଦାନ କଲେ ବୈକୁଣ୍ଠ। ଗୁରୁ ଯେତେବେଳେ ଦୀକ୍ଷା ଦେଲେ ସେତେବେଳେ ବୈକୁଣ୍ଠ ନାମ ପ୍ରଦାନ କଲେ, କିନ୍ତୁ ତାଙ୍କର ପିତୃଦତ୍ତ ନାମ ଥିଲା ବଟ। ମାଳିକାରେ ଲେଖା ହେଲା କ'ଣ ନା, ବକାର ସହିତ ଯୋଗ ହୋଇଛି ଟକାର, ବୈକୁଣ୍ଠନାଥ ସେଇ ସ୍ୱୟଂଟି ଓଙ୍କାର। ଏଇ ଯେଉଁ ବୈକୁଣ୍ଠନାଥ ଗୁରୁ ମହାରାଜ, ସେ ହେଉଛନ୍ତି ସ୍ୱୟଂ ଓଙ୍କାର ବୋଲି ମାଳିକାରେ କିଏ ଲେଖିଲେ ନା ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ। ତାପରେ ମଣିନାଗ ବାହାରିଲେ। ମଣିନାଗ ବାହାରିଲା ପରେ ମଣିନାଗ ଗୁମ୍ଫା ବାବା ନାମକରଣ କଲେ। ଆଉ ୟା ନାଁ ଗୁମ୍ଫାର ନାମକରଣ ଆଗରୁ ନଥିଲା। ବାବା ଆସିଲା ପରେ ମଣିନାଗ ସ୍ୱୟଂ ବାହାରିବାରୁ ଏଇପଟେ ଯାଆନ୍ତି, ସୁ ସୁ ଗର୍ଜନ କରି ପାହାଚରେ ଓହ୍ଲେଇ ସେପଟେ ବୁଲିକିରି ପାହାଡ଼ କରେ ବୁଲିକିରି ଯାଆନ୍ତି ବିରୂପା ନଈ ଆମ ଜଷ୍ଟ ଆମ ପାହାଡ଼ ତଳେ ସେଠି ପିଇବେ, ପୁଣି ଅଧଘଣ୍ଟା 45 ମିନିଟ୍ ପରେ ଆସି ପଶିବେ ତା ଭିତରେ।
ମହାଭାରତର ବନ ପର୍ବର କଥା, ଯେତେବେଳେ ପାଣ୍ଡବ ପାଞ୍ଚ ଭାଇମାନେ ପଶା ଖେଳରେ ହାରିଯିବା ପରେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସରେ ବାହାରିଲେ। ଇଏ 12 ବର୍ଷ ଯେଉଁ 12 ବର୍ଷର ଯେଉଁ ଶେଷ ବର୍ଷଟା ସେମାନେ ଏଇ ଜାଗାରେ କାଟିଲେ। ଆଉ ଏଇ ଜାଗାରେ 12 ବର୍ଷର ଶେଷ ସୀମାରେ କାଟି ସାରିଲା ପରେ 1 ବର୍ଷ ଅଜ୍ଞାତବାସରେ ବାହାରିଲେ। ଯେଉଁ 1 ବର୍ଷ ଅଜ୍ଞାତବାସରେ ବାହାରିଲେ, ପାଣ୍ଡବ ପାଞ୍ଚ ଭାଇମାନେ ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଏଇ ସେଇ ଅହିବଟ ମଣିନାଗ ସାମ୍ନାରେ, ମଣିନାଗ ଗୁମ୍ଫା ସାମ୍ନାରେ ଯେଉଁ ଅହିବଟ ଆପଣମାନେ ଦେଖୁଛନ୍ତି, ଏହି ଅହିବଟରେ ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଲୁଚେଇଲେ। ଆଉ ସେମାନେ ଚାଲିଲେ କେଉଁଠିକି? 1 ବର୍ଷ ଅଜ୍ଞାତ, ମାନେ ଜ୍ଞାତ ହେବେନି, ଧରା ପଡ଼ିଗଲେ ପୁନଃ 12 ବର୍ଷ ସେମାନଙ୍କୁ ବନବାସ ଆସିବାକୁ ପଡ଼ିବ। ସେମାନେ ଯାଇ ପହଞ୍ଚିଲେ କେଉଁଠି? ରାଜା ବିରାଟଙ୍କ ପାଖରେ। ଯଯାତି ବଂଶର ଜନ୍ମ ଜୟନ୍ତୀ ଏଇ ପାଖରେ ନିକଟରେ ପଞ୍ଚୁ ପାଣ୍ଡବ ମନ୍ଦିର ନିର୍ମାଣ କରିଛନ୍ତି। ସେ ପଞ୍ଚୁ ପାଣ୍ଡବଙ୍କ ସ୍ମୃତିକୁ ଦେଖିଲା ପରେ ଏଇ ପାଖରେ ପାଞ୍ଚ ଭାଇଆ ପାହାଡ଼ ଅଛି। ଠିକ୍ ଆମ ଜଳକା ପାହାଡ଼ର ସାମ୍ନାରେ ଆପଣ ଦେଖିବେ ଟାଙ୍ଗିରେ ପଞ୍ଚ ଭାଇଆ ପାହାଡ଼। ପିତାମହ ଧର୍ମରାଜ ଯୁଧିଷ୍ଠିର, ତୃତୀୟ ପାଣ୍ଡବ ଅର୍ଜୁନ, ଗଦାଧାରୀ ଭୀମଣ, ନକୁଳ ସହଦେବନି, ପଞ୍ଚୁ ଭାଇଆ ପାହାଡ଼ ଆପଣ ଦେଖିବେ। ଜଷ୍ଟ ଏଇ 10 କିଲୋମିଟର ଦୂରରେ ଆପଣ ବିରାଟ ଗାଦି। ଠିକ୍ ଏଇଠୁ 3-4 କିଲୋମିଟର ଗଲା ପରେ ଯେଉଁଠି ଟାଙ୍ଗି କଲେଜ ହେଇଛି, ସେଇଠି ହେଉଛି କିଚକ ବିଳ। ତେଣୁ ଇଏ ହେଉଛି ସେଇ ସମୟର, ଇଏ ସେଇ ସମୟର କିମ୍ବଦନ୍ତୀ ଦ୍ୱାପର ଯୁଗରେ, ଇଏ ଆଜିର ସ୍ଥାନ ନୁହଁ।
ଆମେ ଏବେ ଅଛୁ ଆଲମଗିରି ପର୍ବତ ଉପରେ। ଇନଫ୍ୟାକ୍ଟ ଆଉ କିଛି ବାଟ ଆମେ ଚାଲିକି ଗଲେ, ଟ୍ରେକ୍ କରିକି ଗଲେ ଆମେ ପହଞ୍ଚିବୁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍, because ଏଇଟା ଗୋଟେ ପୀର ବାବାଙ୍କ ଦରଘା। In fact, like India is such a beautifully secular place, କିଛିଟା ଏମିତି ଜାଗା ଅଛି ଯେଉଁଠି ହିନ୍ଦୁମାନେ ବି ଆସନ୍ତି ଆଉ ମୁସଲିମମାନେ ବି ଆସନ୍ତି ଆଉ ଏଇଠି ତାଙ୍କ ପୂଜା ପାଠ କରନ୍ତି। This is around 800 years old. ଏଇ ଯେଉଁ ପୀର ବାବାଙ୍କର, ସତ୍ୟ ପୀର ବାବାଙ୍କ ଦରଘା ଏଇଠି ଅଛି। ହିନ୍ଦୁମାନେ ଆସନ୍ତି, ଏଇଠି ଶିରିଣୀ ଭୋଗ ହୁଏ ଆଉ କୁହାଯାଏ ଯେ ଏଇଠି ଗୋଟେ କୋଠ ଅଛି ଯାହାକୁ ପୂଜା କରାଯାଏ। So it has lot of history, lot of facts which are connected with our different kind of religions which are part of our Indian culture. ଆମେ ଗୋଟେ ଛୋଟ ଟ୍ରେକ୍ରେ ଉପରକୁ ଯିବା। It may be difficult, but it should be worth it. ଚାଲନ୍ତୁ ଦେଖିବା ଏକ୍ସପ୍ଲୋର ଓଡ଼ିଶାର ଏଇ ଅନଏକ୍ସପ୍ଲୋର୍ଡ ପ୍ଲେସ୍।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଆଲମଗିରି ପାହାଡ଼ ଉପରେ ସତ୍ୟପୀରଙ୍କ ଦରଘା ଅବସ୍ଥିତ। ଏଠାରେ ଶ୍ରଦ୍ଧାଳୁ ଶହ ଶହ ବର୍ଷ ଧରି ଆଦର୍ଶ ଭାଇଚାରା ଏବଂ ସାମ୍ପ୍ରଦାୟିକ ସଦ୍ଭାବନାର ପ୍ରଦର୍ଶନ କରିଆସୁଛନ୍ତି।
ଧର୍ମର ସମନ୍ୱୟ ଆଉ ସଦ୍ଭାବନା ପାଇଁ ଓଡ଼ିଶା କ'ଣ, ପୁରା ଭାରତବର୍ଷରେ ଅନେକ ସାରା ଦରଗା ଗଢ଼ି ଉଠିଛି। This typical type of religious sentiment is part of our own culture. ଆମର ଯେଉଁ ପରମ୍ପରା ରହିଛି, ଟ୍ରାଡିସନ୍ ରହିଛି, it inculcates all religions. ସେମିତିଆ ଯାଜପୁର ଭିତରେ ଏ ଯେଉଁ ଆଲମଗିରି ପର୍ବତ ଉପରେ ରହିଛି ଏଇ ସତ୍ୟପୀର ବାବାଙ୍କ ଦରଘା, which attracts both Hindus and Muslims and of course lot of tourists.
ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ପୂଜାପାଠ ସ୍ଥାନ ଭାବରେ 800 ବର୍ଷରୁ ଅଧିକ ସମୟ ଧରି ଏହି ଦରଘାରେ ସତ୍ୟପୀରଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି କ୍ଷେତ୍ରଟି ଅତୁଳନୀୟ, କାରଣ ଏଠାରେ ପୀରଙ୍କୁ ପରସା ଯାଉଥିବା ଶିରିଣୀ ଭୋଗ ହିନ୍ଦୁମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯେଉଁମାନେ ଭୋଗ ଲଗେଇଥାନ୍ତି ସେମାନେ ମୁସଲମାନ ସମ୍ପ୍ରଦାୟର। ପ୍ରତି ଗୁରୁବାର ଦିନ ଶତାଧିକ ଭକ୍ତ ଏଠାରେ ସମ୍ମିଳିତ ହୋଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ଦରଘାରେ ଉଭୟ ସମ୍ପ୍ରଦାୟର ଲୋକ ସତ୍ୟପୀରଙ୍କ ସେବାରେ ନିୟୋଜିତ। ଆଲମଗିରି ପାହାଡ଼ ଉପରେ ସତ୍ୟପୀରଙ୍କର ଏହି ଆସ୍ଥାନ ରହିଛି। ଏଠାରେ ଏକ ପାଦୁକାର ପୂଜାର୍ଚ୍ଚନା କରାଯାଏ। ଏହି କ୍ଷେତ୍ରର ଅନେକ ଅଲୌକିକ କାହାଣୀ ରହିଛି। ଅନାଲୋଚିତ ଏହି ପୀଠଟି ଏବେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ଫଳରେ ଅନେକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ପ୍ରତିଦିନ ଏଠାକୁ ସୁଅ ଛୁଟୁଛି।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଯାଜପୁର ଡିଷ୍ଟ୍ରିକ୍ଟକୁ ବିଭିନ୍ନ ଥର ଆସିଛୁ for different reasons and we explored some very very interesting places. କିନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଜିଲ୍ଲାର ଗୋଟେ ୟୁନିକନେସ୍ ରହିଛି। ଏଇ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଆପଣ ବିଭିନ୍ନ ରିଲିଜନର you can find different places of worship. ତାମାନେ ଏଠି ଦରଘା ବି ଅଛି, ବୌଦ୍ଧ କୀର୍ତ୍ତିର ବି କିଛି ସ୍ଥଳ ଅଛି ଆଣ୍ଡ ଅଫକୋର୍ସ ହିନ୍ଦୁ ଟେମ୍ପଲ୍ସ ମଧ୍ୟ ଅଛି। ସୋ ଗୋଟେ ଡିଷ୍ଟ୍ରିକ୍ଟରେ you can find so many religions and the religious sites. Explore ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ମହାବିନାୟକ ମନ୍ଦିରକୁ ଗଲୁ ଆଉ ଗୋଟେ ଦରଘା ମଧ୍ୟ ଦେଖିଲୁ। So that shows the uniqueness of our episodes and Explore Odisha and Odisha itself. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା, ଗୋଟେ ନୂଆ ଜାଗାରେ ଆଉ ଥରେ ଦେଖା ହେବା। Till then, bye bye. Odisha Tourism presents Explore Odisha Season 3, powered by Utkal Hyundai.